ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ଆସିଛି ଝାଡ଼ମାଳ। ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣଙ୍କ ସହିତ ସେୟାର କରିବି। ଆମ ଗାଁକୁ ନଈ ଖାଇଯାଉଛି, ଆଉ ଯଦି ଏହା ପ୍ରତି ଧ୍ୟାନ ନ ଦିଆଯାଏ ତାହେଲେ ଆମ ଗାଁର ଲୋକମାନେ ଆଉ ଚାଷ କରିପାରିବେ ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏଇଠାରୁ ଗଳିଆ ନଈର ମୁହଁ ପର୍ଯ୍ୟନ୍ତ ଏଇଟା ସ୍ପର ହେଇପାରିନାହିଁ। ଦାଦା ନମସ୍କାର।
ହଁ, ନମସ୍କାର।
ଆମର ନଈ ଖାଇ ଚାଲିଛି, ବର୍ତ୍ତମାନ ପୁରା ପାଖରେ ହେଇଗଲାଣି, ରାସ୍ତା ପାଖରେ। ଆଉ ଇଏ ଯେଉଁ 400 500 ମିଟର ଅଛି, କେବେ ପୁଣି କାମ ହବ?
କଲେ ନା, ଏଇଠୁ କରିଥିଲେ, ଏଇଠୁ ଆଉ କଲେ ନା, ଆଡ଼କୁ 400 ମିଟର ଏଟା ନଈ ପାଖରେ ଲାଗିଲା। ଏ ବର୍ଷ ବି ଖାଇଯିବ ଏଇ ଯେଉଁ ବର୍ଷା ଦିନରେ, ଆଉ ଚାଷବାସ ବି କରିହେବ ନା। ପ୍ରଶାସନ ଟିକେ ଯଦି ସବୁ ଦାୟିତ୍ୱ ନେଇ କରିଦିଅନ୍ତା ତା ପୂର୍ବରୁ, ଭାବୁଛି ଭଲ ହୁଅନ୍ତା।
ବର୍ଷା ଦିନ ପୂର୍ବରୁ ହେବା ଦରକାର।
ବର୍ଷା ଦିନ ପୂର୍ବରୁ ହେଇଗଲେ ଭଲ ହବ।
ବର୍ତ୍ତମାନ ମୁଁ ଆସି ଝାଡ଼ମାଳର ଶେଷ ସୀମାରେ ଅଛି। ଶେଷ ସୀମାରେ ଗୋଟେ ଗଳିଆ ନଈ ଯାଇଛି, ଯେଉଁଟାକି ବାଉଁଶମୂଳ କ୍ରିକ୍ ପାଖକୁ ଯାଇଛି। ଏଇଟା ହେଉଛି ତାର ମୁହାଣ ବା ବାଟ। ଆମ ସେପଟରେ ହେଉଛି ଗୁଳା। ସେପଟରେ ସ୍ପର ଅଛି, କିନ୍ତୁ ଆମ ଏପଟରେ ସ୍ପର ନାହିଁ। ଆଉ ମାଟି ଖାଇ ଚାଲିଛି ଲଗାତାର। ଆପଣମାନେ ଦେଖନ୍ତୁ ଏଠି ମାଟି କେଉଁଭଳି ଭାବରେ ଖାଇଛି। କାହିଁକିନା ଆମ ଗାଁରେ କି ଆମ ଗାଁ ସରପଞ୍ଚ କି ଆମର MLA କେହି ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ତ ଯଥାଶୀଘ୍ର ଆ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଆମ ଗାଁରେ ଏପଟ ସାଇଡ଼୍ରେ ସ୍ପର କାମ ହେଉ। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ନଈ ଏଠି ଖାଇ ଚାଲିଛି। ଟିକେ ଆଉ ଟିକେ ଆଗକୁ ଯିବି ତ ମୁଁ ସିଧା ଗଳି ପଡ଼ିବି ନଈ ଭିତରକୁ। ତେଣୁକରି ଏଠି ନିହାତି ସ୍ପର ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ନଦୀ ଏଠି ଆଉ ସେ ରାସ୍ତା ସେଠି ଦେଖାଯାଉଛି।
50-60 ଫୁଟ ଅଛି ଟୋଟାଲ ଏଇ ପାଖ, ଏଇ ନଦୀ ପାଖରୁ ଏଇଟା। ଆଉ ୟାକୁ ଯଦି ପ୍ରଶାସନ ନ ଦେଖିବ, ଏସବୁ ନଦୀକି ଜମିକି ହ୍ରାସ କରି ଖାଇଯିବ, ରାସ୍ତାଘାଟ ବନ୍ଦ ହେଇଯିବ ସବୁ।
ଏ ଯେଉଁ ନଦୀ ଖାଉଛି, ଯେଉଁ ଜାଗାରେ ଖାଉଛି, ସିଏ ଆଉ 2 ମାସ କି ଏ ବର୍ଷା ଦିନ ଭିତରେ ବୋଧେ ସେ ରାସ୍ତା ଟୋଟାଲ ଖାଇଯିବ। ତ ତା ଉପରେ ଖାଲି 6 ଇଞ୍ଚର ମାଟି ପକେଇ ଯେଉଁ ରାସ୍ତାଟା ଅଛି, ସାଲାଇନ୍ ରୋଡ଼ଟା ଅଛି, 6 ଇଞ୍ଚ ଖଣ୍ଡେ ମାଟି ପକେଇ ତାକୁ ଖାଲି ରିପେୟାରିଂ କରିକି ଯାଇଛନ୍ତି, ଯାହାକି ନଦୀ କୂଳ ଉପରେ ଲାଗିଛି। ସେଇ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ଅଫିସର ଲୋକ ଧ୍ୟାନ ଦେଉନାହାନ୍ତି। ଯେ ଏପଟେ ଯେଉଁଠି ଧର ରାସ୍ତା ଅଛି, ତାହାରି ଉପରେ ମାଟି ପଡ଼ୁଛି, ପୁରୁଣା ରାସ୍ତା। କିନ୍ତୁ ଇଏ ରାସ୍ତା ଯେଉଁଠି ଖାଉଛି ନଈ, ତା ଉପରେ ଧ୍ୟାନ ନାହିଁ କାହାରି। ସେପଟେ ଏଇ ବର୍ଷ ହେଇଛି, 2 ମାସ ଭିତରେ ସେ କମ୍ ସେ କମ୍ ଭଲ କାମ କରିଛନ୍ତି, କିନ୍ତୁ ଯେଉଁଟା ହେବା କଥା ସିଏ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଯେଉଁଠିକି ରାସ୍ତାକୁ ଯେ ଲାଗିଯାଇଛି, ସିଏ କାମ ହେଇପାରୁନାହିଁ। ଆମ ଗାଁ ଲୋକ ବହୁତ ଜଣାଇଛନ୍ତି, ବହୁତ MLA, MP ମାନେ ସମସ୍ତଙ୍କୁ ଜଣାଇଛନ୍ତି। ତେବେ ମନ୍ଥର ଗତିରେ ଏରକମ କାମ ଚାଲିଛି। ମୋହନ ମାଝୀ ସରକାର ଅଛି, ଆମର MP ବି ଅଛନ୍ତି ବିଜେପିର, MLA ବି ଅଛନ୍ତି ବିଜେଡ଼ିର। ଯାହାକି MLA ବିଜେଡ଼ିର ଆଉ MP ହେଉଛି ବିଜେପିର। ଏଇ ଦୁବିଧା ଭିତରେ ଆମ ବ୍ଲକଟା ବର୍ତ୍ତମାନ ରହିଛି।
ପ୍ରଶାସନକୁ କହୁଛୁ, ଗୁହାରି କରୁଛୁ, ଏପର୍ଯ୍ୟନ୍ତ ପ୍ରଶାସନ ଶୁଣୁନି। ସେପଟରେ ବି ଖଣ୍ଡିଆ ରହିଛି, କାମ ଚାଲିଛି, ଏପର୍ଯ୍ୟନ୍ତ ମନ୍ଥର ଗତିରେ କାମ ଚାଲିଛି ସେମିତି।
ବହୁତ ଧୀରେ ଧୀରେ ଚାଲୁଛି।
ଧୀରେ ଧୀରେ ଚାଲିଛି। ଆଉ ଏପଟ କାମ ବି କିଛି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇ ଜମିବାଡ଼ି ଖାଇଗଲାଣି ଆଉ ନାହିଁ, ଧୀରେ ଧୀରେ ମାଡ଼ି ଆସୁଛି। ଆମ ସମ୍ପତ୍ତି ସବୁ ଲୋପ ହେଇଗଲାଣି ଆଉ ବହୁତ ଅସୁବିଧାରେ ଆମେ ଅଛୁ।
ପ୍ରଶାସନ କହୁଛୁ ଏଇଟା ଟିକେ 3 ମିଟର ରହିଯାଇଛି, ସେଇଟା ହେଇଗଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଚାଷ ଜମିଟା ରକ୍ଷା ପାଇଯାଆନ୍ତା। ଆପଣଙ୍କ ଜମି ପୁରା ନଈକି ଲାଗିଛି ତ?
ନଈ ରାସ୍ତା ଲାଗିଛି, ପଥର ନଗଲେ ନଈ ଖାଇଯିବ।
ତ ଆପଣ କାହାକୁ ଜଣାଉଛନ୍ତି?
ଜଣେଇନୁ କାହାକୁ।
ଜଣେଇନା? ଆଉ ଜଣଉନାହାନ୍ତି, ଆଉ କେବେ ଜଣେଇବେ? ନେଇ ସାରିଲା ପରେ?
ନା, ନେଇ ସାରିଲା ପରେ କେମିତି?
ଆଉ ତା ପୂର୍ବରୁ ଜଣେଇବେ ନା ଆଉ।
ସେ ସରପଞ୍ଚକୁ କୁହାହେଉଛି, ୱାର୍ଡ଼ ମେମ୍ବରକୁ କୁହାହେଉଛି, ସେଇ ସିନା କହିବେ ନା, ଆମେ କହିପାରିବୁ? ଆମେ କାହାକୁ ଚିହ୍ନିଛୁ କି?
ଆପଣମାନେ ଦେଖୁଥିଲେ ଆଉ ଆମ ଗାଁକୁ ତ କେମିତି ନଈ ଖାଇଯାଇଛି, ଆପଣ ସେ କଥା ବୁଝୁଥିଲେ। ଦୟାକରି ଆପଣମାନେ ଏ କଥା ଆଲୋଚନା କରନ୍ତୁ। ଆପଣମାନଙ୍କର ଯିଏ ଯେଉଁଠି ଜଣାଶୁଣା ଅଛନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରି ଆମ ଗାଁ ପ୍ରତି ତାଙ୍କର ଧ୍ୟାନ ଆକର୍ଷଣ କରାନ୍ତୁ ଆଉ ଆମ ଗାଁକୁ ଏ ନଈ କବଳରୁ ବଞ୍ଚାନ୍ତୁ ଆଉ ଆମ ଗାଁ ଲୋକମାନଙ୍କୁ ଉଦ୍ଧାର କରନ୍ତୁ। ଏତିକି ଆପଣଙ୍କ ପାଖରେ ଅନୁରୋଧ।